ମହାପ୍ରଭୁ ବର୍ତ୍ତମାନ ରତ୍ନ ସିଂହାସନରୁ ଆଡ଼ପ ମଣ୍ଡପକୁ ଜନ୍ମବେଦୀକୁ ଆସିଲେ। ବର୍ତ୍ତମାନ କି ଆନନ୍ଦ, କି ଖୁସି! ଆପଣ ଦେଖିବେ ବଡ଼ବାଡ଼ ମଣିମା ବଳିୟାର ଭୁଜ ଟିକିଏ ହଲି ହଲିକି ଗଲେ ଟିକିଏ, କିନ୍ତୁ ସୁଭଦ୍ରା ମା ତ ଭକ୍ତମାନଙ୍କ କାନ୍ଧରେ ଗଲେ। କାଳିଆ ସାଆନ୍ତ ଯେମିତି ଦୌଡ଼ି ଦୌଡ଼ିକି ଗଲେ ଲୀଳା ଖେଳା କରିବା ପାଇଁ। ଏ ଗୁପ୍ତ ବୃନ୍ଦାବନରେ ମହାପ୍ରଭୁ ଗଲେ, ବହୁତ ଆନନ୍ଦ ଲାଗିଲା। ଆମେ ଭାରି ଖୁସିରେ ନାଚିଲୁ ମହାପ୍ରଭୁଙ୍କ ପାଖରେ। ଏତେ ଖୁସି ଲାଗିଲା ଯେ ଖୁସି ବ୍ୟକ୍ତ କରିହେବନି। ମହାପ୍ରଭୁ ଏମିତି ସମସ୍ତଙ୍କୁ କୁଶଳ ରଖିଥାନ୍ତୁ, ଇଏ ଜୀବାତ୍ମା ମାନଙ୍କୁ ସେ ପରମାତ୍ମା ଏମିତି ନଚଉଥାନ୍ତୁ, ସମସ୍ତେ ଏମିତି ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଆନନ୍ଦ ଲାଗୁଛି। ଇଏ ଏକ ଏମିତି ପ୍ରକାର ଆନନ୍ଦ ଏହାକୁ ଯାହାକୁ ମାନେ ଅବର୍ଣ୍ଣନୀୟ। ଏତେ ଜଗନ୍ନାଥଙ୍କ ଭକ୍ତ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ତାଙ୍କୁ ଦେଖିବାକୁ, ଦୂରରୁ ଦେଖିକି ଯାଉଛନ୍ତି। ଆମେମାନେ ସେତିକି ଭାଗ୍ୟବାନ ବୋଧେ ଏଇ ପୁରୀ ମାଟିରେ ଆମେ ଜନ୍ମଗ୍ରହଣ କରିଛୁ, ଯାହାକି ନୃତ୍ୟ ମାଧ୍ୟମରେ ତାଙ୍କର ଟିକେ ସେବା କରିକି ତାଙ୍କର ଅତି ନିକଟତର ହେଇ ସେ ଚକା ନୟନରେ ଆମେ ନିଜ ଆଖି ମିଶେଇ ତାଙ୍କୁ ଟିକେ ଦର୍ଶନ କରୁଛୁ, ତାଙ୍କ ପାଖରେ ନୃତ୍ୟ କରୁଛୁ ଏବଂ ଏତିକି ଆଶା କରିବି କି ଏଇ ଘଟରେ ଯେପର୍ଯ୍ୟନ୍ତ ପ୍ରାଣ ଥିବ ସେମିତି ଠାକୁରଙ୍କ ପାଖରେ ନାଚିକି ତାଙ୍କର ସେବା ଟିକେ କରୁଥିବି। ଜୟ ଜଗନ୍ନାଥ।
ବଡ଼ ଆନନ୍ଦର କଥା। ବେଦ କହେ ପୁନରପି ଜନନମ ପୁନରପି ମରଣମ ଜନନୀ ଜଠରେ ଶୟନମ ଚୌରେବେତି ଚୌରେବେତି ଚୌରେବେତି। ଆଜି ମହାପ୍ରଭୁ ଶ୍ରୀମନ୍ଦିରରୁ ତାଙ୍କର ଜନ୍ମବେଦୀକୁ ଯାଉଛନ୍ତି। ତେଣୁ ଏକ ଚକ୍ର, ଏଇ ଚକ୍ରରେ ସେ ଆମକୁ ବତାଉଛନ୍ତି ଯେ ସୁଖ ଦୁଃଖ ସବୁ ସମାନ ହେଲା। ତେଣୁ ଦୁଃଖ ଆଉ ସୁଖ ଭିତରେ ମୁଁ ତମମାନଙ୍କୁ ମାନେ ଆନନ୍ଦ ଦେଇ ଦେଇ ଚାଲିଛି। ତେଣୁ ହେ ଶ୍ରୀକୃଷ୍ଣ ଚରିତାମୃତରେ ଲେଖା ଅଛି, ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତେଣୁ ସିଏ ହଉଛନ୍ତି ସେଇ ରାଧାକାନ୍ତ। ଆଜି କି ଭାବ, କି ଆନନ୍ଦ, କି ଅପୂର୍ବ ଆନନ୍ଦ ଲାଗୁଛି ସତରେ। ଯେମିତି ମହାପ୍ରଭୁ ଏତେ ଆମ ସହିତ ହସି ଖେଳି ନାଚି ଯେମିତି ଯାଉଛନ୍ତି, ସମସ୍ତଙ୍କ ମନରେ, ବିଶ୍ୱବାସୀଙ୍କ ମନରେ ଆନନ୍ଦ ଦେଇ ଯାଉଛନ୍ତି। ଯେମିତି ଆହା, ଦେଖିଲା ବେଳକୁ ମନ ହଉଛି ବ୍ରଜରେ ସେଇ ଗୋପାଙ୍ଗନା ମାନଙ୍କ ସହିତ ସେ ନୃତ୍ୟ କରୁଛନ୍ତି, ଆଉ ଏଠି ମଧ୍ୟ ସମସ୍ତେ ସିଏ ହଉଛନ୍ତି ଏକ ପୁରୁଷୋତ୍ତମ, ସିଏ ହଉଛନ୍ତି ପୁରୁଷୋତ୍ତମ ଏବଂ ଆମେମାନେ ସମସ୍ତେ ହଉଛନ୍ତି ତାଙ୍କର ମାନେ ଗୋପୀଜନ। ତେଣୁ ସେ ଆମମାନଙ୍କୁ ଯୋଉ ଆନନ୍ଦ ପ୍ରଦାନ କରିଛନ୍ତି, ଏ ଆନନ୍ଦ ମାନେ ଅଶ୍ରୁଭରା ଆନନ୍ଦ ଲାଗୁଛି, ଆନନ୍ଦର ଅଶ୍ରୁ ଆଖିରୁ ଆସୁଛି ଏବଂ ଆମକୁ ଲାଗୁଛି ସତରେ ପ୍ରଭୁ ଏମିତି ଆମକୁ ଆପଣଙ୍କର ଟିକେ ସମ୍ମୁଖରେ ଟିକେ ନୃତ୍ୟ କରିବାକୁ ରଖନ୍ତୁ, ଆଶୀର୍ବାଦ ରଖନ୍ତୁ, ତାଙ୍କର ଆଜାନୁବାହୁରେ ଆମମାନଙ୍କୁ କଳାଗ୍ରତ କରି ରଖନ୍ତୁ, ଆମମାନଙ୍କୁ ଯେମିତି ଏଇ ଛୋଟ ଜୀବମଣ୍ଡଳୀକୁ ସମ୍ୟକ ଟିକେ ଟିକେ ଆମକୁ ଆଶୀର୍ବାଦ କରି ତାଙ୍କ ପାଖରେ ସେମିତି ଦିଅନ୍ତୁ, ଯେମିତି ଆମେ ତାଙ୍କର ସେଇ ଚକା ନୟନକୁ ମାନେ ପତିତ କେହି ବୋଲି ଭାବିକି ତାଙ୍କୁ ମାନେ ଉଦ୍ଧାର କରନ୍ତୁ ଆମକୁ, ଏମାନଙ୍କୁ ଯେମିତି ଆମେ ଏଠୁ ଉଦ୍ଧାର ପାଉ।
18 ବର୍ଷ ହେବ ଆମେ ଜଗନ୍ନାଥଙ୍କ ପ୍ରତିଟି ଯାତ୍ରାରେ ଜଗନ୍ନାଥଙ୍କ ପାଖକୁ ଆସୁଛୁ। ତାଙ୍କୁ କେବଳ ଦୁଃଖ ହିଁ ଜଣାଇବାକୁ ଆସୁଛୁ। ଯେହେତୁ ଆମେ ନୃତ୍ୟଶିଳ୍ପୀ, ନୃତ୍ୟ ସେବା ମାଧ୍ୟମରେ ତାଙ୍କୁ ଦୁଃଖ ଜଣାଉଛୁ ଆଉ ଆଶା କରୁଛୁ, ଆଶା କରୁଛୁ ନୁହେଁ, ଆମେ ଆମର ଦୁଃଖ ସେ ଶୁଣନ୍ତି। ସେଥିପାଇଁ ଜଗନ୍ନାଥ ବସିଛନ୍ତି ଚୌକ ମୁଦ୍ରାରେ, ଏମିତି ବସିଛନ୍ତି ତ ସେ ମାନେ ହିଁ ସିଏ ସବୁ ଭକ୍ତମାନଙ୍କୁ ଆଲିଙ୍ଗନ କରୁଛନ୍ତି, ଆପଣେଇ ନେଉଛନ୍ତି। ଆଉ ମହାପ୍ରଭୁଙ୍କ ଏଇ ଯାତ୍ରାଟା ହିଁ ଭକ୍ତମାନଙ୍କ ପାଇଁ। ଆମେ ତ ଶ୍ରୀମନ୍ଦିରରେ ତାଙ୍କୁ ଆମ ଦୁଃଖ ଜଣାଉଛୁ, ସମସ୍ତେ ଜଣାଉଛୁ, କିନ୍ତୁ ସିଏ ନିଜେ ଆସିକି ଆମ ଦୁଃଖ ଶୁଣିବେ ବୋଲି, ପ୍ରତି ଦୁଃଖୀ ରଙ୍ଗୀଙ୍କ ଦୁଃଖ ଶୁଣିବେ ବୋଲି ସେ ଆଜି ଯାତ୍ରାରେ ବାହାରକୁ ଆସିଛନ୍ତି। ଆମେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଆମ ଦୁଃଖ ନୃତ୍ୟ ମାଧ୍ୟମରେ ତାଙ୍କୁ ଜଣାଉଛୁ ଆଉ ପ୍ରତିବର୍ଷ ଏମିତି ଜଣାଉଥାଉ, ଆମକୁ ଏ ଭାଗ୍ୟ ପ୍ରତିବର୍ଷ ମିଳିଥାଉ। ଧନ୍ୟବାଦ।
ମହାପ୍ରଭୁଙ୍କର ଜନ୍ମବେଦୀ ହେଉଛନ୍ତି, ମହାପ୍ରଭୁ ଏଠି ନିର୍ମାଣ ତିଆରି ହେଇଥିଲେ। ମା ଗୁଣ୍ଡିଚାରାଣୀଙ୍କ ମନ୍ଦିର ଅଟନ୍ତି। ନବଦିନ ଯାତ୍ରାରେ ମହାପ୍ରଭୁ ଜନ୍ମବେଦୀକି ଆସିଥାନ୍ତି, କାରଣ ଏଇଠି ମହାପ୍ରଭୁ ତିଆରି ପରେ ଶଗଡ଼ରେ ଯାଇକି ଶ୍ରୀମନ୍ଦିର ପ୍ରତିଷ୍ଠା ହେଇଥିଲେ। ସେଇ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟ ତିଥିରେ ଆସି ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ ହେଇଛନ୍ତି। ଆଜି ଏହି ପବିତ୍ର ଦିନମାନଙ୍କରେ ଆମେ ଆଜି ମହାପ୍ରଭୁଙ୍କ ପାଖରେ ନୃତ୍ୟ କରି, ସେଇ ମହାପ୍ରଭୁ ଯେଉଁ ନଟବର ଆସୁଛନ୍ତି, ନୃତ୍ୟ କରିକିରି ଆମେ ନୃତ୍ୟ ସ୍ରଷ୍ଟା, ସେ ହେଉଛନ୍ତି ନୃତ୍ୟ ସ୍ରଷ୍ଟା। ଆମେ ତାଙ୍କ ପାଖରେ ସେଇ ଷଷ୍ଠ ପ୍ରଣିପାତ ହେଇକି ନିଜର ଅର୍ଘ୍ୟ ମହାପ୍ରଭୁଙ୍କ ପାଖରେ ନୃତ୍ୟ ମାଧ୍ୟମରେ ଆମେ ପରିବେଷଣ କରୁଛୁ।